ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା କମନା ବ୍ଲକ କୁରୁମପୁରୀ ଗ୍ରାମପଞ୍ଚାୟତର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦିଆଯାଇଛି ପନିପରିବା ମଞ୍ଜି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ହର୍ଟିକଲଚର ଦ୍ୱାରା ବିହନ ବିତରଣ କାର୍ଯ୍ୟକ୍ରମ ଆଜି କୁରୁମପୁରୀ ଗ୍ରାମପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ରାଇଧର ବଘେଲଙ୍କ ଉପସ୍ଥିତିରେ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଜଣ ଚାଷୀ ଆଜି ମାଗଣା ପନିପରିବା ମଞ୍ଜି ପାଇ ବେଶ୍ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରାଇଧର ବଘେଲ, ସନତ ସାହୁ, କଲ୍ୟାଣ ଅହିର, ଭକ୍ତ ମାଝୀ, ରଥ ଧରୁଆ, ଗୋପାଳ ମାଝୀ, ଗଜରଜ ମାଝୀ, ଚମ୍ପୁ ମାଝୀ, ଚୈତନ୍ୟ ମାଝୀ, ଯଦୁମଣି ଭୋଇ, ମିନିତ ଆଡ଼ବଙ୍ଗ, ଜୟଲାଲ ଦୁରିଆ, ଚନ୍ଦ୍ର ମାଝୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।